ଫ୍ରେଣ୍ଡସ୍, ଆପଣ ସମସ୍ତେ ଜିଓ ଗିଗା ଫାଇବର ବିଷୟରେ ଜାଣିଥିବେ। ତ ଜିଓ ଗିଗା ଫାଇବର ତ ଯେଉଁଟାକି ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଥିଲା 15 ଅଗଷ୍ଟ 2018ରୁ। ତ ବର୍ତ୍ତମାନ ତା'ର ଇନଷ୍ଟଲେସନ୍ ପ୍ରାୟ ଜାଗା ସବୁ ଷ୍ଟାର୍ଟ ହେଲାଣି। ତ ଏବେ ଯଦି ବି ଆପଣ ଜିଓ ଗିଗା ଫାଇବର ଲଗାଉଛନ୍ତି ଆପଣଙ୍କ ଘରେ, ତାହେଲେ ତା'ର କୌଣସି ବି ପ୍ଲାନ୍ ମାନେ ବାହାରିନି କି କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କୁ ପ୍ରିଭ୍ୟୁ ଫ୍ରି ସର୍ଭିସ୍ ଆପଣଙ୍କୁ ମିଳିବ, ଯେଉଁଟାକି 3 ମାସ ପାଇଁ ଫ୍ରି ମିଳିବ। ତ 3 ମାସ ପରେ ତାର କିଛି ପ୍ଲାନ୍ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି ତ ଅଫିସିଆଲି ଆନାଉନ୍ସ ହେଇନି, କିନ୍ତୁ ନନ୍ ଅଫିସିଆଲି ସେଇଟା ଲିକ୍ ହେଇଛି। ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ସେଇ ପୁରୁଣା ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. Friends, ଆପଣ ସମସ୍ତେ ଜିଓ ଗିଗା ଫାଇବର ବିଷୟରେ ଜାଣିଥିବେ। ତ ଆପଣ ସମସ୍ତେ ଏକଥା ବି ଜାଣିଥିବେ କି ଜିଓ ଗିଗା ଫାଇବର ଜିଓର ସବୁଠାରୁ high speed data broadband service, ଯାହାକୁ କି ଲଞ୍ଚ, ସରି, ଆନାଉନ୍ସ କରାଯାଇଥିଲା କି ଜିଓର ତ ଜେନେରାଲ ମିଟିଂରେ। ତ ଯେଉଁଟାକି କୁହାଯାଇଥିଲା କି ତା'ର ଇନଷ୍ଟଲେସନ୍ ଷ୍ଟାର୍ଟ ହେବ 15 ଅଗଷ୍ଟ। ତ ରେଜିଷ୍ଟ୍ରେସନ୍ ସବୁ ଷ୍ଟାର୍ଟ ହେଇଯାଇଥିଲା କି ଯେଉଁମାନେ ଆଣିବା ପାଇଁ ଚାହୁଁଥିବେ, ତ ଅଗଷ୍ଟ 15 2018 ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା କି ଆପଣ ଚାହିଁଲେ ତାକୁ ଆପଣଙ୍କ ଘରକୁ ଲଗାଇ ପାରିବେ। ତ ସେଥିପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା ତ 15 ଅଗଷ୍ଟରୁ। ତ ଯାହା ହେଉ, ଏହାର ସୁବିଧା ତ ବହୁତ, ଇନଷ୍ଟଲେସନ୍ ଅଲରେଡ଼ି ବହୁତ ଜାଗାରେ ହେଲାନି, ଆଉ ଏହାର ସୁବିଧା ମଧ୍ୟ ବହୁତ ଲୋକ ଅଲରେଡ଼ି ପାଇଲେଣି। ତ 15 ଅଗଷ୍ଟ ପରେ ପରେ ଏଇଟା ରେଜିଷ୍ଟ୍ରେସନ୍, 15 ଅଗଷ୍ଟ ପରେ ବି ବହୁତ ଲୋକ ତାକୁ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କୁ ମଧ୍ୟ ଏବେ ସବୁ ମିଳିବା ଆରମ୍ଭ ହେଲାଣି। ତ ସମସ୍ତେ ଜିଓ ଗିଗା ଫାଇବର, ଜିଓ ଗିଗା ଟିଭି ମଧ୍ୟ ଲଞ୍ଚ କରାଯାଇଥିଲା, ତ ଯେଉଁଟାକି ଗୋଟେ IP setup box TV ପରି ସର୍ଭିସ୍ ଯୋଗାଉଛି। ତ ବହୁତ ସହରରେ ଅଲରେଡ଼ି ଏଇଟା ଇନଷ୍ଟଲେସନ୍ ଅଲରେଡ଼ି ହେଇଗଲାନି। ଏବେ ଲୋକମାନେ ମଧ୍ୟ ବହୁତ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ଏଥିରେ ପ୍ରିଭ୍ୟୁ ପ୍ଲାନ୍ ଅଫର୍ ଚାଲିଛି, ଯେଉଁଟାକି 3 ମାସ ପାଇଁ ଆପଣଙ୍କୁ କେବଳ ଫ୍ରି ରହିବ ସେ ଜିଓ ଗିଗା ଫାଇବର। ଆପଣ କୌଣସି ବି ବିନା ରିଚାର୍ଜରେ ଆପଣ 3 ମାସ ପାଇଁ ତ ସେଥିରେ ଫ୍ରି ଡାଟା ଚଲାଇ ପାରିବେ। ତ ତା ପାଇଁ ଏବେ କିଛି ପ୍ଲାନ୍ ଆସିନି କି ଏତେ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ 3 ମାସ ଅଛି, ଯେତେବେଳେ 2019 ମାର୍ଚ୍ଚ ମାସରେ ଆପଣଙ୍କ ସେଇଟା ଶେଷ ହେଇଯିବ, ତ ତା ତରଫରୁ କିଛି ପ୍ଲାନ୍ ଲିକ୍ ହେଇଛି କି ତା ପାଇଁ କ'ଣ କ'ଣ ସବୁ ପ୍ଲାନ୍ ଆସିବ। ତ ସେ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତାପରେ ଆପଣ ଫାଷ୍ଟ ଜାଣି ରଖନ୍ତୁ କି ଯଦି ଆପଣ ଏଇଟାକୁ ଇନଷ୍ଟଲେସନ୍ କରୁଛନ୍ତି ଆପଣଙ୍କ ଘରେ, ତାହେଲେ ଆପଣଙ୍କୁ ଫାଷ୍ଟ 45 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ହିସାବରେ ନିଏ ନେବେ, ତ ଯେଉଁଟାକି ରିଫଣ୍ଡେବୁଲ୍ ମନି ହେବ। ତ ଯେଉଁ ଆପଣ ଯେତେବେଳେ ଚାହିଁବେ ଜିଓ ଗିଗା ଫାଇବର କନେକ୍ସନ୍ କାଟିଦେବା ପାଇଁ, ତାହେଲେ ଆପଣଙ୍କୁ ପୁଣି ସେ 45 ଟଙ୍କା ମିଳିଯିବ। ତ ଜିଓ ଗିଗା ଫାଇବର ପାଇଁ ଆଉ 2019କୁ ଲାଗୁ ହେବାକୁ ଥିବା ତ ତିନିଟା ପ୍ଲାନ୍ ଲଞ୍ଚ ହେଇଛି। ତ ସରି, ସେଇଟା ତାଙ୍କର ମାନେ ଅଫିସିଆଲି ଆନାଉନ୍ସ ହେଇନି, କିନ୍ତୁ ଲିକ୍ ହେଇଛି। ତିନିଟା ପ୍ଲାନ୍ ଜିଓ ଗିଗା ଫାଇବର ପାଇଁ ଅଛି। ଗୋଟେ ହେଲା ସ୍ପେଶାଲ୍ ପ୍ଲାନ୍, ଆଉ ଗୋଟେ ହେଲା ସ୍ପିଡ଼ି ବେସ୍ ପ୍ଲାନ୍, ଆଉ ଗୋଟେ ହେଲା ଭଲ୍ୟୁମ୍ ବେସ୍ ପ୍ଲାନ୍। ତ ଚାଲନ୍ତୁ ଫାଷ୍ଟ ଜାଣିବା ସ୍ପେଶାଲ୍ ପ୍ଲାନ୍ ବିଷୟ। ତ ସ୍ପେଶାଲ୍ ପ୍ଲାନ୍ ରହିବ, ତ ଇଏ ସବୁ ଯାହା ବି ଆପଣ ସ୍ପିଡ଼ି ବେସ୍ ପ୍ଲାନ୍ କରନ୍ତୁ, ନହେଲେ ଭଲ୍ୟୁମ୍ ବେସ୍ ପ୍ଲାନ୍ କରନ୍ତୁ, ନହେଲେ ସ୍ପେଶାଲ୍ ପ୍ଲାନ୍ କରନ୍ତୁ, ତ ଯାହା ବି ଆପଣ କରନ୍ତୁ, ତ ସେ ସବୁର ଭ୍ୟାଲିଡ଼ିଟି ରହିବ 28 ଦିନ କିମ୍ବା 30 ଦିନ। ତ ଫାଷ୍ଟ ଆପଣ ଜାଣି ରଖନ୍ତୁ କି ସ୍ପେଶାଲ୍ ପ୍ଲାନ୍ ବିଷୟରେ। ତ ତା'ର ପାଞ୍ଚ ପ୍ରକାର ପ୍ରାଇସ୍ ରଖାହେଇଛି, ଯେଉଁଟାକି ଫାଷ୍ଟ ଗୋଟେ 500 ଟଙ୍କା, ଗୋଟେ 750 ଟଙ୍କା, ଗୋଟେ 999 ଟଙ୍କା, ଆଉ ଗୋଟେ 1299, ଆଉ ଗୋଟେ 1500 ଟଙ୍କା। ତ ଯଦି ବି ଆପଣ 500 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 300 GB ମିଳିବ, ତାପରେ ସ୍ପିଡ଼ ମିଳିବ 50 Mbps, ଆଉ ଭ୍ୟାଲିଡ଼ିଟି ରହିବ 30 ଦିନ। ତ 750 ଟଙ୍କାରେ ସେମିତି ଆପଣଙ୍କୁ 450 ଟଙ୍କା, ସରି, 450 GB ମିଳିବ, ଆଉ ସ୍ପିଡ଼ ରହିବ 50 Mbps, ଆଉ ଭ୍ୟାଲିଡ଼ିଟି 30 ଦିନ। ତ ଫ୍ରେଣ୍ଡସ୍, ଏ ସବୁର ତ କହିଲା ବେଳକୁ ବହୁତ ହି ଟାଇମ୍ ଲାଗିବ। ତ ସ୍ପେଶାଲ୍ ପ୍ଲାନ୍ ବିଷୟରେ ଦୁଇଟା କହିଲେ, ଆଉ ତା'ର ଫଟୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡିସପ୍ଲେ ଉପରେ, ତ କେମିତି କ'ଣ ତାର ସବୁ ସ୍ପେଶାଲ୍ ପ୍ଲାନ୍ରେ କ'ଣ କ'ଣ ସବୁ ରହିଛି। ତାପରେ ଏବେ ଆପଣଙ୍କୁ କହିବି ଭଲ୍ୟୁମ୍ ବେସ୍ ପ୍ଲାନ୍। ତ ଭଲ୍ୟୁମ୍ ବେସ୍ ପ୍ଲାନ୍ ଆପଣ ସମସ୍ତେ ଜାଣି ରଖନ୍ତୁ କି ଏଇଟା ଯେଉଁମାନେ କି ଅଧିକ ଡାଟା ବ୍ୟବହାର କରୁଥିବେ, ବହୁତ ଡାଟା ତାଙ୍କ ଦରକାର, ତ ସେମାନଙ୍କ ପାଇଁ ଏ ଭଲ୍ୟୁମ୍ ବେସ୍ ପ୍ଲାନ୍, ଯେଉଁଟାକି 1000 ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ପର ଡେ 5 GB ମିଳିବ, ତାପରେ ଭ୍ୟାଲିଡ଼ିଟି ରହିବ 30 ଦିନ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଅଛି, ଯେଉଁମାନେ କି ଅଧିକ ଡାଟା ବ୍ୟବହାର ଦରକାର ଯାହାର, ସେମାନେ ଭଲ୍ୟୁମ୍ ବେସ୍ ପ୍ଲାନ୍ ରିଚାର୍ଜ କରିବେ। ସେମିତି 2000 ଅଛି, 3000 ଅଛି, 4000 ଅଛି, 5000 ଅଛି। ତ ଯଦି ବି ଆପଣ ଚାହିଁବେ ରିଚାର୍ଜ କରିପାରିବେ। ତ ଏ ସବୁ ଯାକରେ ଆପଣଙ୍କୁ ଅନଲିମିଟେଡ଼ ମିଳିବ। ତ 1000 ଟଙ୍କାରେ ଆପଣଙ୍କୁ 5 GB plus unlimited, 2000 ଟଙ୍କାରେ 10 GB, 3000 ଟଙ୍କାରେ 20 GB, 4000 ଟଙ୍କାରେ 40 GB, ଆଉ 5000 ଟଙ୍କାରେ ତ ଆପଣଙ୍କୁ 60 GB, 50, ହଁ, 60 GB ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ, ଯେଉଁଟାକି ଭ୍ୟାଲିଡ଼ିଟି ରହିବ କେବଳ 30 ଦିନ। ତାପରେ ଆସିଲା ସ୍ପିଡ଼ି ବେସ୍ ପ୍ଲାନ୍। ତ ସ୍ପିଡ଼ି ବେସ୍ ପ୍ଲାନ୍ ସେମିତି 1500 ରହିବ, 2000 ରହିବ, 3500 ରହିବ, 4000 ରହିବ, 5000 ରହିବ। ତ ଯେମିତି ଯଦି ଆପଣ 1500 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 2000 GB ମିଳିବ। ତ ସ୍ପିଡ଼ ବି ସେମିତି ମିଳିବ 50 Mbps। ତ ଆ ଦେହରେ ସବୁଠୁ ଆସୁଛି, ଯଦି ସ୍ପିଡ଼ି ବେସ୍ ପ୍ଲାନ୍ ଯଦି ଆପଣ 2000 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 1000 GB ମିଳିବ ଆଉ ସ୍ପିଡ଼ ମିଳିବ 100 Mbps। ତ ବହୁତ ଇଣ୍ଟରେଷ୍ଟିଂ ଏଇଟା। ଯଦି ଆପଣ 3500 ରିଚାର୍ଜ କରିବେ ଜିଓ ଗିଗା ଫାଇବରରେ, ତାହେଲେ ଆପଣଙ୍କୁ ପାଖାପାଖି ମିଳିଯିବ 750 GB ଆଉ ଯାହାର ସ୍ପିଡ଼ ରହିବ 200 Mbps per second। ତ 200 Mbps ମାନେ ଆପଣ ଚିନ୍ତା କରନ୍ତୁ, ତ ବହୁତ ହି ସ୍ପିଡ଼ ରହିବ। ତ ଫ୍ରେଣ୍ଡସ୍, ଏ ସବୁର ଫଟୋ ମୁଁ ଡିସପ୍ଲେରେ ଦେଇନେଉଛି, ତ ଆପଣମାନେ ଜାଣି ରଖନ୍ତୁ। ତ ଯଦି ବି ଆପଣ ଜିଓ ଗିଗା ଫାଇବର ବିଷୟରେ କିଛି ବି ଆପଣଙ୍କର ଜାଣିବାର ଅଛି, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ବାସ୍ ଜିଓ ଗିଗା ଫାଇବର ତରଫରୁ କିଛି ନ୍ୟୁଜ୍। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।